ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ପନୀର କୋଫତା କରି। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ଆଉ ତିଆରି କରିବା। ରେସିପି ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ଏଥିପାଇଁ ମୁଁ ଦୁଇଟା ନେଇଛି ବଏଲ୍ଡ ପଟାଟୋ। ସିଝା ଆଳୁକୁ ଆପଣମାନେ ଏମିତି ଗ୍ରେଟର ସାହାଯ୍ୟରେ ଟିକେ କରିଦିଅନ୍ତୁ, ତାକି ଟେଳା ଯେ ରୁହେ ସେଇଟା ରହିବନି। ତାପରେ ଆମେ ପନିରକୁ ବି 200 ଗ୍ରାମ ପନିର ଏଇଠି ନେଇଛି, ତ ତାକୁ ବି ଆମେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବେ। ଟେଳା ବେଶୀ ରହିବନି ଆଉ ଭଲ କରି ପୁରା ଆଳୁ ସାଙ୍ଗରେ ଇଏ ବି ଭଲ କରି ମିଶିଯିବ। ଏବେ ମୁଁ ଗ୍ରେଟ୍ କରିନେଲି, ଦୁଇଟାକୁ ଟିକେ ମିଶାଇ ଦେଇଛି। ଏବେ କର୍ଣ୍ଣଫ୍ଲୋର୍ ଟିକେ ମୁଁ ଆଡ଼୍ କରିନେଇଛି, 4ରୁ 5 ଟେବଲ୍ ସ୍ପୁନ୍। ତାପରେ ଏବେ ଚାଲନ୍ତୁ ଏଥିରେ ଟିକେ କଟା ଯାଇଥିବା ଧନିଆ ପତ୍ର ପକାଇ ନେବେ। ସବୁକୁ ଏବେ ଏକାଠି କରିକି ମିଶାଇ ଦିଅନ୍ତୁ। ଏହିପରି ଭାବରେ ଆପଣମାନେ ଚାହିଁଲେ ଏଥିରେ କଟା ହେଇଥିବା ପିଆଜ ବି ପକାଇ ପାରିବେ। ଆଉ ଟିକେ ମୁଁ ଏଇଠି ଚିଲି ଫ୍ଲେକ୍ସ ଖାଲି ଆଡ଼୍ କରିଥିଲି, ବାକି ଆଉ କିଛି ପକାଇ ନଥିଲି। ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ଟିକେ ଚିଲି ଫ୍ଲେକ୍ସ ମୁଁ ଏଇଠି ପକାଇ ନେଇଛି। ତାପରେ ଭଲ କରିକି ଏବେ ସବୁକୁ ମିଶାଇ ଦିଅନ୍ତୁ। ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। କିଛି ସମୟ ଏହାକୁ ଆପଣ 10ରୁ 15 ମିନିଟ୍ ରଖିଦିଅନ୍ତୁ, ଭଲ କରି ବାଇଣ୍ଡିଂ ହେଇଯିବ। ତାପରେ ଏହାକୁ ଆପଣମାନେ ଗୁଳା ବନେଇ ଦିଅନ୍ତୁ। ରୋଲ୍ ରୁଟିର ଗୁଳା ପରି ଆପଣମାନେ ଏହାକୁ ତିଆରି କରିନିଅନ୍ତୁ। ଏହାକୁ ଆପଣମାନେ ଏମିତି ଓଭଲ୍ ସେପ୍ରେ ବି ତିଆରି କରିପାରିବେ। ଆପଣଙ୍କୁ ଯେଉଁ ପସନ୍ଦ ସେଇ ହିସାବରେ ଆପଣମାନେ କରିନିଅନ୍ତୁ। ଏବେ ସବୁ ଗୁଳା ମୁଁ ତିଆରି କରିନେଇଛି, ଆପଣମାନେ ଦେଖିପାରିବେ ଏତେ ବଢ଼ିଆ କି। ଚାଲନ୍ତୁ ଏବେ କଢ଼ାଇ ଗରମ କରିକି ତେଲ ପକାଇ ନେବା। ଯେହେତୁ ଏହାକୁ ଡିପ୍ ଫ୍ରାଏ କରିବା, ଟିକେ ବେଶୀ ତେଲ ପକାଇବା। ତ ଏହାକୁ ପକାଇ ନେବା। ଯେଉଁ ଗୁଳା ଆମେ ବନେଇଥିଲେ ପନିର ଆଉ ଆଳୁର କୋଫତା, ସେଗୁଡ଼ିକ ଏବେ ପକାଇକି ଛାଣି ନେବା। ଗୋଟେ ପାଖ ହେଇଗଲେ ଆଉ ଗୋଟେ ପାଖ ଆପଣମାନେ ଏମିତି ଭାବରେ ଲେଉଟ ଦିଅନ୍ତୁ। ପୁରା ଭଲ କରି ଏହାକୁ ଫ୍ରାଏ କରିଦିଅନ୍ତୁ। ଏକଦମ ଉପରଟା କ୍ରିସ୍ପ ହେଇଯିବ, ଭିତର ହାଲକା ନରମ ରହିବା ଦରକାର। ଏକଦମ ପୁରା ଡ୍ରାଏ କରିଦେବେନି, ହାଲକା ଟିକେ ସଫ୍ଟ ରହିଲେ ଭଲ। କୋଫତା ଆମର କରି ସାଙ୍ଗରେ ଯେତେବେଳେ ଆମର ଗ୍ରେଭିରେ ପଡ଼ିବ, ତ ସେତେବେଳେ ବହୁତ ସଫ୍ଟ ଲାଗିବ। ତ ଏବେ ଆମର ରେଡ଼ି ହେଇଗଲା କୋଫତା ଗୁଡ଼ିକ। ଆମେ ଏହାକୁ ଏବେ ତେଲରୁ କାଢ଼ି ନେବା। ଆପଣମାନେ ଯେତିକି କରିଥିବେ ସବୁ ଏମିତି ଦୁଇଥର କି ଫ୍ରାଏ କରିକି କାଢ଼ି ନିଅନ୍ତୁ। ସବୁ ଆମର ହେଇଗଲା ରେଡ଼ି। ଏବେ ଏହାକୁ ମୁଁ କାଢ଼ିକି ରଖିନେଇଛି ଗୋଟେ ପ୍ଲେଟ୍ରେ। ବହୁତ ସହଜିଆ ଆଉ ବହୁତ ଟେଷ୍ଟି କରି। ଆପଣମାନେ ଏହାକୁ ଥରେଟିଏ ନିହାତି ଭାବରେ ଟ୍ରାଏ କରନ୍ତୁ। ଗ୍ରେଭି ପାଇଁ ଦୁଇଟା ପିଆଜ, 4ରୁ 5ଟା କୋଲା ରସୁଣ ଆଉ ଅଧ ଇଞ୍ଚର ଅଦା। ଅଦାକୁ ମୁଁ ଟିକେ ଅଦା ରସୁଣକୁ ଦୁଇଟା ପେଷ୍ଟ କରିନେଇଛି। ଟିକେ ପିଆଜ କଟା କରିଛି ଆଉ ଧନିଆ ପତ୍ର କିଛି ନେଇଛି। ମସଲାରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ନେବା, ଜିରା ଗୁଣ୍ଡ ଆମେ ନେବାନି। ତାପରେ ଚାରିଟା ଟମାଟର, କିଛି ଇଲାଇଚି, ଲବଙ୍ଗ, ଡାଲଚିନି, ତେଜପତ୍ର। ତେଲରେ ଫୁଟେଇବାକୁ କିଛି ଜିରା ଆଉ ଯେଉଁ ମସଲା ଆମେ ପ୍ରିପେୟାର କରୁଛୁ ତାକୁ ବି ଗୋଟେ ପାଖରେ ରଖିନେବା। ସବୁ ଆମର ରେଡ଼ି ହେଇଗଲା। ଏବେ ପ୍ୟାନ୍ ଗରମ କରିବା। ତେଲ 3ରୁ 4 ଟେବଲ୍ ସ୍ପୁନ୍ ପକାଇ ନିଅନ୍ତୁ। ତେଲ ଗରମ ହେଲା ପରେ ଯେଉଁ ମସଲା ଗୁଡ଼ିକ ରଖିଥିଲେ ତାକୁ ଆମେ ଏବେ ପକାଇ ନେବା। ଟିକେ ସମୟ ଫୁଟିବାକୁ ଦେବା, ଜିରା ଯେମିତି ଆମର ଫୁଟିଯିବ। ତାପରେ ଏବେ ପିଆଜ ପକାଇଦେବା, ଯେଉଁଟା କଟା କରିକି ରଖିଥିଲେ ଛୋଟ। ଏହାକୁ ଭାଜିବେ ଆପଣମାନେ 1ରୁ 2 ମିନିଟ୍। ପିଆଜକୁ ଆମେ ଟିକେ ହାଲକା ନରମ ହେଲା ପର୍ଯ୍ୟନ୍ତ ଏମିତି ତେଲରେ ଫ୍ରାଏ କରିନେବା। କମ୍ ସେ କମ୍ 2ରୁ 3 ମିନିଟ୍ ଲାଗିବ। ହାଲକା ଆଞ୍ଚରେ କରିବେ, ନହେଲେ ପୋଡ଼ିଯିବ। ତ ଏବେ ଆମର ପିଆଜ ଫ୍ରାଏ ହେଇ ଆସିଲାଣି। ଏଇଠି ଆମେ ଅଦା ରସୁଣର ପେଷ୍ଟ ପକାଇ ନେବା। ଏବେ ସବୁକୁ ଭଲ କରିକି ମିଶାଇଦେବା, ଯେମିତି ଅଦା ରସୁଣର ଯେଉଁ କଞ୍ଚା ବାସ୍ନାଟା ବାହାରେ, ସେଇଟା ଆମର ରହିବନି। ଏବେ ଆମର ଇଏ ରେଡ଼ି ହେଇଗଲା, ପୁରା ଫ୍ରାଏ ହେଇଗଲାଣି। ଅଦା ଆଉ ରସୁଣ, ପିଆଜ ଯେଉଁଟା ଟିକେ କାଟିକି ଆମେ ପକାଇ ନେଇଥିଲେ, ସବୁ ଆମର ଏବେ ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଟମାଟୋ ପିଉରି ପକାଇ ନେବା। ତାପରେ ଏହାକୁ ଟିକେ ଗୋଳେଇ ଗାଳେଇକି ମିଶାଇ ଦିଅନ୍ତୁ। ଏମିତି ସବୁ ମିଶାଇ ସାରିଲା ପରେ ଏଥିରେ ଆମେ ଯେଉଁ ମସଲା ରଖିଥିଲେ, ଗୁଣ୍ଡ ମସଲା, ତାକୁ ବି ଆମେ ପକାଇ ନେବା। ତାପରେ ଚାଲନ୍ତୁ ଏହାକୁ ଭଲ କରିକି ମିଶାଇ ଦେବା। ଆଉ ଏଇଠି କୁଟା ଯାଇଥିବା ଟିକେ ଗୋଲମରିଚ ପକାଇ ନେବେ, 2 ଚାମଚ ଖଣ୍ଡ ଗୋଲମରିଚ। ତାପରେ ଏହାକୁ ଭଲ କରିକି ମିଶାଇ ଦିଅନ୍ତୁ। ତାପରେ ଢାଙ୍କି ଦେବେ ଯେପର୍ଯ୍ୟନ୍ତ କି ତେଲ ପୁରା ଆମର ମସଲାରୁ ଅଲଗା ନ ହେଇଯାଉଛି। କଷା କରି ନେବେ ମସଲାକୁ ଭଲ କରିକି। ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ, ଟିକେ କସୁରୀ ମେଥି। ୟା ଭିତରେ ଆମର ଦେଖନ୍ତୁ ପୁରା ଡ୍ରାଏ ହେଇଗଲାଣି, କଷା ବି ଆମର ରେଡ଼ି ହେଇ ଆସିଲାଣି। ଏବେ ଏହାକୁ ଆମେ ଟିକେ ଢାଙ୍କିକି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ମୁଁ କାଢ଼ି ନେଇଛି ଢାଙ୍କୁଣୀ। ଆପଣମାନେ ଦେଖୁଥିବେ ତେଲ ପୁରା ଆମର ଅଲଗା ହେଇଯାଇଛି। ଗ୍ରେଭି ଆମର ଏକଦମ ସେ ରେଡ଼ି ହେଇଯାଇଛି। ଏବେ ପାଣି ଦେଇଦେବା, କମ୍ ସେ କମ୍ ଗୋଟେ କପ୍ ପାଖାପାଖି, ବେଶୀ ଦେବାନି, କାହିଁକିନା ଏଠି ଆମେ ଟିକେ ମୋଟା ବହଳିଆ କରିବା ଗ୍ରେଭିକୁ। ତ ଏବେ ପାଣି ଦେଇ ଦେଇ ସାରିଲା ପରେ ଏହାକୁ ଫୁଟିବାକୁ ଆମେ ଛାଡ଼ିଦେବା। ଏବେ ଫୁଟେଇ ନେବା ଗ୍ରେଭିକୁ। 4ରୁ 5 ମିନିଟ୍ ଲାଗିବ। ଏହାକୁ ଭଲ କରିକି ଫୁଟେଇ ନିଅନ୍ତୁ। ଏବେ ଗରମ ମସଲା ପକାଇ ନେବା। 3ରୁ 4 ମିନିଟ୍ ପରେ ଆମେ ଟିକେ କ୍ଷୀରର ସର, ଯେଉଁଟା ମଲାଇ, ସେଇଟା 2 ଚାମଚ ନେବା। ଆଉ ଯେଉଁ ଟିକେ ଟିକେ ବିଣ୍ଡା ଟାଇପ୍ର ଥାଏ, ତାକୁ ବି ଆମେ ଏମିତି ପ୍ଲେନ୍ କରିକି ଏବେ ଢାଳି ନେବା। ତାପରେ ଆଉ 1ରୁ 2 ମିନିଟ୍ ଏହାକୁ ଫୁଟେଇ ନେବା। ଭଲ କରିକି ମିଶାଇ ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଭଲ ଭଲ କେଉଁ ରେସିପି ଅଛି, ସେଇଟା ବି ଆପଣମାନେ ମୋତେ ପଠାନ୍ତୁ, କମେଣ୍ଟରେ ଲେଖନ୍ତୁ ରେସିପି କେମିତି ଲାଗୁଛି। ଏବେ ଆମର ହାଲକା ବହଳିଆ ହେଇଗଲାଣି। ପୁରା ବହଳିଆ କଲେ, ଯଦି ଗରମ ଅବସ୍ଥାରେ ଆପଣମାନେ ପୁରା ଝୋଳ ଶୁଖେଇ ଦେଉଛନ୍ତି, ତାହେଲେ ଥଣ୍ଡା ହେଲା ପରେ ଇଏ ଏକଦମ ସେ ଟାଇଟ୍ ହେଇଯାଏ। ତ ସେଥିପାଇଁ ଟିକେ ପତଳା ଝୋଳ ଥିଲା ଅବସ୍ଥାରେ ବନ୍ଦ କରିନିଅନ୍ତୁ। ଆମର ରେଡ଼ି ହେଇଗଲା ଗ୍ରେଭି। ଏବେ ଚାଲନ୍ତୁ ସଜେଇବା। କୋଫ୍ତାକୁ ମୁଁ ସଜେଇ ନେଇଛି। ତା ଉପରେ ଏବେ ଗ୍ରେଭି ଢାଳି ନେବା। ବହୁତ ଟେଷ୍ଟି କରି। ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି ମୋର, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଚ୍ୟାନେଲକୁ ଯାଇକି ନୂଆ ନୂଆ ଭିଡ଼ିଓ ଦେଖିନିଅନ୍ତୁ। ଆଉ ଟିକେ ଏମିତି ଧନିଆ ପତ୍ର ଆଉ ଟିକେ କ୍ରିମ୍ ପକାଇକି ୟାକୁ ସଜେଇ ନିଅନ୍ତୁ। ଆପଣଙ୍କର ହେଇଗଲା ଟେଷ୍ଟି କୋଫତା କରି, ପନୀର କୋଫତା କରି ଏକଦମ ସେ ରେଡ଼ି। ଆପଣମାନେ ୟାକୁ ରୁଟିରେ ହେଉ କିମ୍ବା ଷ୍ଟିମ୍ ରାଇସ୍ରେ ହେଉ କିମ୍ବା ଫ୍ରାଏଡ଼୍ ରାଇସ୍ ହେଉ, କେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ପରାଠା, ରୁଟି, ନାନ୍ ସବୁଥିରେ ବହୁତ ଭଲ କମ୍ବିନେସନ୍। ଏବେ ରେଡ଼ି। ଆପଣମାନେ ଏହାକୁ ତିଆରି କରିକି ଘରେ ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ମୋର ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thanks for watching.